ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଏଇଟା ଆମର 10th class science tour 3 number ଚାପ୍ଟରର video. ଆଜି ଆମେ 10 ମିନିଟ୍ରେ ପୁଣି ଚେଷ୍ଟା କରିବା 50ଟି MCQ coverage କରିବା ପାଇଁ। ତ ତୁମେମାନେ ପିଲାମାନେ ଯେଉଁମାନେ ରିଭିଜନ୍ ମାରିବା ପାଇଁ ଚାହୁଁଛ, ସେମାନେ ଡବଲ୍ ସ୍ପିଡ଼ରେ ସେଟିଂକୁ ଯାଇକି ଡବଲ୍ ସ୍ପିଡ଼ କରିଦେବ। 10 ମିନିଟ୍ର ଭିଡ଼ିଓ 5 ମିନିଟ୍ରେ ସରିଯିବ ଏବଂ ତୁମର 50ଟା କୋଶ୍ଚିନ୍ ରିଭିଜନ୍ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? କୈଶିକ ଆକର୍ଷଣ ସହିତ କେଉଁ ଚାପ ମିଶିଲେ ଆମର ଉଦ୍ଭିଦ ଜଳ ପରିବହନ ହେବ? ତ ଉତ୍ତର ହେଉଛି ଉତ୍ସେଚନ ଚାପ। ସେକେଣ୍ଡ, ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? Option B, phloem. 3 number ପ୍ରଶ୍ନ, ମାନୋମିଟରରେ କେଉଁଟି ମପାଯାଇପାରିବ? ମାନୋମିଟରରେ ଆମେ ମାପିବା ଅପସନ୍ ବି, ମୂଳଜ ଚାପ। 4 ନମ୍ବର ପ୍ରଶ୍ନ, ଜଳ କ୍ଷୟ ଯୋଗୁଁ ପତ୍ରଫଳକରେ କେଉଁ ଚାପ କମିଯାଏ? କେଉଁ ଚାପ କମିଯାଏ ନା ଆମର ହେଉଛି ବିସରଣ ଚାପ କମିଯାଏ। 5 ନମ୍ବର ପ୍ରଶ୍ନ, କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଜଳ ଜାଇଲେମ୍। ତ ଉତ୍ତର ହେଉଛି ଆମର ଜାଇଲେମ୍ ମଧ୍ୟ ଦେଇ ଉପରକୁ ଉଠେ। ଖାଦ୍ୟ ପଦାର୍ଥ ବା ପୋଷକ ପଦାର୍ଥ ପରିବହନ ହୁଏ ଫ୍ଲୋଏମ୍ ଦେଇ ଏବଂ ଜଳର ଯେଉଁ ଆମର ପରିବହନ ହୁଏ, ସେଇଟା ହେଉଛି ଜାଇଲେମ୍ ଦେଇ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ ହେଉଛି ପ୍ରୋଟିନ୍। କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ସେଟା ହେଉଛି ପିଲା ଆମର ହେପାରିନ୍। ରକ୍ତରେ ହେପାରିନ୍ ଥିବାରୁ ରକ୍ତ କେବେ ଜମାଟ ବାନ୍ଧେନି, ଶରୀର ସାରା ରକ୍ତ ସେମିତି ଅନବରତ ଗତି କରୁଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? ସେ ହେଉଛି ଚାରିଟି, ଏ, ବି, AB, ଆଉ ଗୋଟେ ହେଉଛି ଓ। ମଣିଷରେ କେଉଁ ବର୍ଗର ରକ୍ତ ହେଉଛନ୍ତି ସର୍ବଜନ ଦାତା, ସମସ୍ତଙ୍କୁ ଦେଇପାରିବେ? ସେ ହେଉଛି ଆମର ବ୍ଲଡ଼ ଗ୍ରୁପ୍ ଓ। ଜୋକଲାଳରେ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଜୋକଲାଳରେ କ'ଣ ଅଛି ନା ହିରୁଡ଼ିନ୍। ଅପସନ୍ ବି ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ? ସେଇଟା ହେଉଛି ଆମର ଅପସନ୍ ସି ଉତ୍ତର, AB। 12 number question ଦେଖିବା, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପା ହୁଏ? ଅପସନ୍ ବି, ସ୍ଫିଗ୍ମୋ ମାନୋମିଟରରେ ମାପିବା ରକ୍ତଚାପ ଏବଂ ଖାଲି ମାନୋମିଟରରେ ମାପିବା ଆମର ମୂଳଜ ଚାପ। ବାକି ଅଛି ବାରୋମିଟରରେ ମପା ହେବ, ଆମେ ଜାଣିଛେ ବାୟୁ ଚାପ। ଅକ୍ସିମିଟରରେ ଅକ୍ସିଜେନର ଲେବୁଲଟାକୁ ମପାଯାଏ। 13 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି, ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? ରକ୍ତବର୍ଗ କିଏ ଷ୍ଟାର୍ଟ କରିଥିଲେ? ଆମେ ଜାଣିଛେ ବ୍ଲଡ଼ ଗ୍ରୁପ୍ ବାହାର କରିଥିଲେ ଏ, ବି, AB, O। କିଏ କାଢ଼ିଥିଲେ ନା ଅପସନ୍ ସି, କାର୍ଲ ଲାଣ୍ଡଷ୍ଟେଇନର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଉତ୍ତର ହେଉଛି ପିଲା ଆମର ବେଙ୍ଗ, ଫାର୍ଷ୍ଟ ଅପସନ୍ ବେଙ୍ଗ। କାରଣ ଆମେ ଜାଣିଛେ ମଣିଷର ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ, ବେଙ୍ଗର ତିନି ପ୍ରକୋଷ୍ଠ ବିଶିଷ୍ଟ, ମାଛର ହାର୍ଟ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। 15 ନମ୍ବର ପ୍ରଶ୍ନ, ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୁଏ? ଅପସନ୍ ବି, ଦୁଇ ଥର ପ୍ରବାହିତ ହୁଏ। ତେଣୁକରି ମଣିଷର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ଉଚ୍ଛେଦନ ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଜଳ ପରିବହନ ଆମର କ'ଣ ହୁଏ ନା ବୃଦ୍ଧି ପାଏ। ଯେତେ ଉଚ୍ଛେଦନ ହେବ, ଗଛରୁ ସେତେ ଜଳକ୍ଷୟ ହେବ। ଜଳକ୍ଷୟ ହେଲା ମାନେ ମାଟି ତଳୁ ସେତେ ଜୋରସେ କ'ଣ ହେବ ନା ଜଳ ପରିବହନ ହେବ। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଉତ୍ତର ହେଉଛି ମୂଳ। ମୂଳ ଉଦ୍ଭିଦର ବାୟବୀୟ ଅଂଶ ନୁହେଁ। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ବାମ ଅଳିନ୍ଦ ବାମ ନିଳୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଥାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ବାକି ଆମର ଯେଉଁ ରକ୍ତବାହିନୀ ଆଉ ନିଳୟ ମଧ୍ୟରେ ଥାଏ ଆମର ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତିନିଟା ପ୍ରଶ୍ନ ମନେ ରଖିବ, କନଫ୍ୟୁଜିଂ ଟିକେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ? ପ୍ରଥମେ କିଏ ଆବିଷ୍କାର କରିଥିଲେ? ବ୍ଲଡ଼ ସର୍କୁଲେସନ୍ କିଏ ଷ୍ଟାର୍ଟ କରିଥିଲେ ନା ଅପସନ୍ ଏ, ୱିଲିୟମ ହାର୍ଭେ। ପରବର୍ତ୍ତୀ ପ୍ରଶ୍ନ, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ର ନାଁ କ'ଣ? ଲୋହିତ ରକ୍ତ କଣିକାର ଆବରଣରେ ଯେଉଁ ପ୍ରୋଟିନ୍ ଥାଏ, ତା ନାଁ ହେଉଛି ଆଣ୍ଟିବଡି, ଅପସନ୍ ଏ। 21 ନମ୍ବର ପ୍ରଶ୍ନ, କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? ଉତ୍ତର ହେଉଛି କୈଶିକ ଆକର୍ଷଣ ଜନିତ ଚାପ, ଜଳର ଉଚ୍ଚ ପୃଷ୍ଠଟାନ, ବାୟୁର ଚାପ ନା କ'ଣ? ଅପସନ୍ ଡି ହେଉଛି ଆନ୍ସର୍। ଜଳର ଉଚ୍ଚ ପୃଷ୍ଠଟାନ ଗୁଣ ଯୋଗୁଁ ଆଉ କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ, ଦୁଇଟା ଯୋଗୁଁ ଜଳ ଉପରକୁ ଉଠେ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ଏଇଟାର ଉତ୍ତର ହେଉଛି ଆମର ବାମ ନିଳୟ ହେଉଛି ଦକ୍ଷ। ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ନିଳୟ ଆଉ ରକ୍ତବାହିନୀ, ଏବେ କହୁଥିଲେ ଆମେ, ନିଳୟ ରକ୍ତବାହିନୀ ମଧ୍ୟରେ ଅଛି ଆମର ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ପରବର୍ତ୍ତୀ ପ୍ରଶ୍ନ, ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି? ଆମେ ପଢ଼ୁଥିଲେ ଏବେ ଦୁଇ ପ୍ରକୋଷ୍ଠ, ମାଛର ଦୁଇ ପ୍ରକୋଷ୍ଠ, ମଣିଷର ତିନି ପ୍ରକୋଷ୍ଠ, ଚାରି ପ୍ରକୋଷ୍ଠ, ବେଙ୍ଗର ହେଉଛି ତିନି ପ୍ରକୋଷ୍ଠ। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ ନା 72 ଥର। ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ ନା ମଣିଷର ରକ୍ତ ସଞ୍ଚାଳନକୁ ଆମେ କହିବା ଦ୍ୱୈତ ସଞ୍ଚାଳନ, ନହେଲେ ଆବଦ୍ଧ ରକ୍ତ ସଞ୍ଚାଳନ ବି କୁହାଯାଇପାରିବ, ଦୁଇଟା ହେଇପାରିବ। କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ସେଇଟା ହେଉଛି ଆମର ବେଙ୍ଗ ଶରୀରରେ। ପରବର୍ତ୍ତୀ ପ୍ରଶ୍ନ, ଏକ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବ? ଏ ରକ୍ତ ଯାହାର ଅଛି ସେ କାହାକୁ ଦେଇପାରିବ? ସେ ଦେଇପାରିବ ଆମର ଅପସନ୍ ଏ ହେଉଛି ଉତ୍ତର। ସେ ଏକୁ ଦେଇପାରିବ ଏବଂ ଏବିକୁ ମଧ୍ୟ ଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 29 ନମ୍ବର ପ୍ରଶ୍ନ, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ? ସେଟା ହେଉଛି ଆମର କ୍ୟାଲସିୟମ୍ ଡବଲ ଆୟନ ପ୍ଲସ୍ ପ୍ଲସ୍। ପରବର୍ତ୍ତୀ, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? କେବଳ ଓ ବର୍ଗର ବ୍ୟକ୍ତିଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। ଇଏ ସମସ୍ତଙ୍କୁ ଦେଇପାରିବେ, ସର୍ବଜନ ଦାତା, କିନ୍ତୁ କେବଳ ଓ ଠାରୁ ଗ୍ରହଣ କରିପାରିବେ। RH antigen କେଉଁ ପ୍ରାଣୀର ନାମ ଅନୁସାରେ ନାମିତ? ନା ପାତି ମାଙ୍କଡ଼ର ନାଁ ଅନୁସାରେ ନାମିତ। ରକ୍ତଚାପ କ'ଣ? ରକ୍ତଚାପ କ'ଣ? ରକ୍ତଚାପ ହେଉଛି ଆମର ନା ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ। ଯେତେବେଳେ ଧମନୀ କାନ୍ଥରେ ଯେଉଁ ପ୍ରବାହ ସୃଷ୍ଟି ହୁଏ, ସେଟାକୁ ଆମେ ରକ୍ତଚାପ ବୋଲି କହିବା, ବ୍ଲଡ଼ ପ୍ରେସର। କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ମିଶ୍ରଣ ହୁଏ ନାହିଁ କହିଛି, ମିଶ୍ରଣ ହୁଏ ବେଙ୍ଗରେ। ତ ଏଠି ସ୍ତନ୍ୟପାୟୀ ବିହଙ୍ଗ ଦେଇଛି, ତ ଉତ୍ତର ହେବ ଡି, ସ୍ତନ୍ୟପାୟୀ ଆଉ ବିହଙ୍ଗମାନଙ୍କର ହୁଏନି, କେବଳ ବେଙ୍ଗ ଶରୀରରେ ହୁଏ। 34 ନମ୍ବର ପ୍ରଶ୍ନ, ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ, ଆଉ ଗୋଟିଏ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ତାହେଲେ ସେ ପ୍ରକାର ସଞ୍ଚାଳନକୁ ଆମେ କ'ଣ କହିବା? ନା ସେ ପ୍ରକାର ସଞ୍ଚାଳନକୁ ଆବଦ୍ଧ ସଞ୍ଚାଳନ ଆମେ କହିବା, କ୍ଲୋଜ୍ ସର୍କୁଲେସନ୍, ମଝି ମାନେ ଯେହେତୁ ଭିତରେ ଦେଇକି ଯାଏ। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ଜଳ ଜାଇଲେମ୍ ଭିତରେ କେଉଁ ବଳ? ନା ସଂଲଗ୍ନ ବଳ। 36 ନମ୍ବର ପ୍ରଶ୍ନ ହେଉଛି, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟାରେ ପାଇବେ? ଶରୀରର ବିଭିନ୍ନ ଅଂଶ କେଉଁ ପ୍ରକ୍ରିୟାରେ ଖାଦ୍ୟ ପାଇବେ? ନା ପରିବହନ ପ୍ରକ୍ରିୟା ମାଧ୍ୟମରେ। ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍ ହେଲେ ବ୍ଲଡ଼ରେ ବିଭିନ୍ନ ପ୍ରକାର ଖାଦ୍ୟ, ଜଳୀୟ ଅଂଶ ସବୁ କୋଷ ନିକଟରେ ପହଞ୍ଚିବ। ତ ଉତ୍ତର ହେଉଛି ପରିବହନ। 37 ନମ୍ବର ହେଉଛି, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? କୈଶିକ ଆକର୍ଷଣ, ମୂଳ ଚାପ, ସଂଶ୍ଳେଷ ତତ୍ତ୍ୱ, କୌଣସିଟି ପର୍ଯ୍ୟାପ୍ତ ବା ସମ୍ପୂର୍ଣ୍ଣ ନୁହେଁ, କାରଣ ତିନିଟା ଯାକ ଇଣ୍ଟରଡିପେଣ୍ଡେଣ୍ଟ, ତେଣୁ ଅପସନ୍ ଡି ହେବ। 38 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲମ୍ ଭିତରକୁ ପ୍ରବେଶ କରେ? କେଉଁ ପ୍ରକ୍ରିୟାରେ? ଏଇଟା ହେଉଛି ଆମର ଉତ୍ତର ବିସରଣ ପ୍ରକ୍ରିୟାରେ। 38ର ଡି ହେଉଛି ଆନ୍ସର୍। 39 ନମ୍ବର ପ୍ରଶ୍ନ, ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ମହାଧମନୀ ମଧ୍ୟ ଦେଇକି ଯିବ ଆମର ହେଉଛି ବାମ ପଟର ନିଳୟ, ଯେଉଁଟା ସବୁଠାରୁ ଦକ୍ଷ, ସେଇଟା ହେଲେ ମହାଧମନୀ ମଧ୍ୟ ଦେଇ ରକ୍ତ ଭିତରକୁ ଯିବ। ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚଳିତ ହୁଏ? ନା ଆମେ ଜାଣିଛେ ଦୁଇଟା, ଗୋଟେ ହେଉଛି ଧମନୀ ଏବଂ ଶିରା, ହୃଦଧମନୀ ଏବଂ ଶିରା। ହୃତ୍ପିଣ୍ଡ ଦେଇଛି, ତେଣୁ ଫୁସଫୁସ ଧମନୀ ନୁହଁ, ହୃଦଧମନୀ ଶିରା ଦେଇ ରକ୍ତ ସଞ୍ଚଳିତ ହୁଏ। 41 ନମ୍ବର ପ୍ରଶ୍ନ, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆମେ ପଢ଼ିଛେ, ଗୋଟେ ହେଉଛି ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ଗୋଟେ ହେଉଛି ପୋଟାସିୟମ୍ ଅକ୍ଜାଲେଟ୍। ତ ଅପସନ୍ ଡି ହେଉଛି ଆର ଆନ୍ସର୍। ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉଚ୍ଛେଦନ ହୁଏ? ତିନିଟା ଅଛି ଅଙ୍ଗ, ଗୋଟେ ହେଉଛି ସ୍ତୋମ, ଆଉ ଗୋଟେ ତ୍ୱଚାବରଣ, ଆଉ ଗୋଟେ ହେଉଛି ବାତରନ୍ଧ୍ର। ଅପସନ୍ ସି ହେଉଛି ଆର ସଠିକ୍ ଆନ୍ସର୍। 43 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଉଦ୍ଭିଦର ମୁଖ୍ୟ ଉଚ୍ଛେଦନ ଅଙ୍ଗ? ଉଦ୍ଭିଦର ମୁଖ୍ୟ ଉଚ୍ଛେଦନ ଅଙ୍ଗ ହେଉଛି ସ୍ତୋମ, ଅପସନ୍ ସି। 44 ନମ୍ବର ପ୍ରଶ୍ନ ହେଉଛି, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଏ? ନା ଆମେ ଜାଣିଛେ ତିନି ପ୍ରକାର ପରିବହନ, କୈଶିକ ଆକର୍ଷଣ, ମୂଳ ଚାପ, ସେ ଯେଉଁ ଅଛି, ତିନି ପ୍ରକାର ପରିବହନ ସାଧାରଣତଃ ଦେଖାଯାଏ। 45 ନମ୍ବର ପ୍ରଶ୍ନ ହେଉଛି, ବି ରକ୍ତବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତ ଦେଇପାରିବେ? ଉତ୍ତର ହେଉଛି ଆମର ବି କି ଦେଇପାରିବେ ଆଉ ଏ ବି କି ଦେଇପାରିବେ। ରକ୍ତବାହିନୀ କେତେ ପ୍ରକାରର? 46 ନମ୍ବର ପ୍ରଶ୍ନ, କେତେ ପ୍ରକାର? ରକ୍ତବାହିନୀ ହେଉଛି ଆମର ତିନି ପ୍ରକାରର, ଏ ଅପସନ୍, ଗୋଟେ ହେଉଛି ଧମନୀ, ଗୋଟେ ଶିରା, ଗୋଟେ ହେଉଛି ଆମର ରକ୍ତ କୈଶିକ। 47 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଳ ପରିବହନ ହେଉଛି ଜାଇଲମ୍, ପୋଷକ ପରିବହନ ହେଉଛି ଆମର ଫ୍ଲୋଏମ୍। 48 ନମ୍ବର କ୍ୱେଶ୍ଚିନ୍ ହେଉଛି, ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗକୁ ଯାଏ? ସେଇଟା ହେଉଛି ଆମର ମହାଧମନୀ, ଯେଉଁଟା ସବୁଠାରୁ ବଡ଼ ଧମନୀ ମହାଧମନୀ, ଆରୋଟା, ଏହା ମଧ୍ୟ ଦେଇ ଆମର ରକ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ ଅମ୍ଳଜାନଯୁକ୍ତ ରକ୍ତ। ଜାଇଲମ୍ ଟିସୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ସେଇଟା ହେଉଛି ଆମର ଜାଇଲମ୍ ଟିସୁରେ କେଉଁ ପରିବହନ ଯୋଗୁଁ ରକ୍ତ ଉପରକୁ ଉଠିଥାଏ, ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ଆମର ଉଚ୍ଛେଦନ। ତ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ସି, ଉଚ୍ଛେଦନ ଯୋଗୁଁ। ଆଜିର ଶେଷ ପ୍ରଶ୍ନ ହେଉଛି, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଶିରା ଧମନୀର କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଉତ୍ତର ହେଉଛି ଆମର ହେପାରିନ୍। ହେପାରିନ୍ ଥାଏ, ତେଣୁ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଇଏ ଥିଲା ଆଜିର 50ଟି ପ୍ରଶ୍ନ। ଆଶା କରୁଛି ପିଲାମାନେ ତୁମର ରିଭିଜନ୍ ହେଇଥିବ। ତ ଯେଉଁମାନେ ଆମ ସହିତ ଯୋଡ଼ି ଅଛ, ସେମାନଙ୍କୁ thank you, ଧନ୍ୟବାଦ। ଚ୍ୟାନେଲକୁ ଭଲ ପାଇବା ଦିଅ, ଏଇଭଳି ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥାଅ। Thank you for watching.